ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଆଳରେ, ଅତିଥି ଦେବକୁ ଖୁସି କରିବାକୁ ଆଳରେ ଯେଉଁଭଳି ଭାବରେ 56ଟି ରାସ୍ତାର 7000 ଉଠା ଦୋକାନୀକୁ ଉଚ୍ଛେଦ କରିକି ଗରିବ ଖଟିକିଆଙ୍କ ପେଟକୁ ଲାତ ମାରିବା କାମ ଭୁବନେଶ୍ୱର ବିଏମ୍ସି ଏବଂ ବିଜେପି ସରକାର କରୁଛି, କୌଣସି ହିଟଲର ଶାସନ ବର୍ବରତାକୁ କମ୍ ନାହିଁ, ତାକୁ ଟପି ଯାଇଛି। ଆଜି ଗରିବ ଲୋକଙ୍କର ଆହାର ମୁହଁରେ ଏ ବିଏମ୍ସି ବିଜେପି ପାହାର ପକାଇବା କାମ କରୁଛି। ଆପଣ ଦେଖିଥିବେ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ସମୟରେ Protection of Livelihood and Regulation of Street Vending Act 2014 ଅନୁସାରେ ବିନା ଉଠା ଦୋକାନୀମାନଙ୍କର ଆଲୋଚନା କରି, ବିନା ମିଟିଂରେ, ତାଙ୍କ ପରାମର୍ଶ ବିନା ଆପଣ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିପାରିବେ ନାହିଁ। ଯଦି ପବ୍ଲିକ ଇଣ୍ଟରେଷ୍ଟରେ କି ରାସ୍ତାଘାଟର ସୁବିଧା ପାଇଁ ଯଦି ଉଚ୍ଛେଦ କରୁଛନ୍ତି, ତାହେଲେ ତାଙ୍କର ସହିତ ଆଲୋଚନା କରି ତାଙ୍କ ପରାମର୍ଶ କ୍ରମେ ମାସେ ପୂର୍ବରୁ ନୋଟିଫିକେସନ୍ ଦେଲା ପରେ ତାଙ୍କର ସୁଇଟେବୁଲ୍ ଅନୁସାରେ ଜାଗା ଦିଆଯିବ। ଯଦି ସେଠି ବ୍ୟବସାୟୀମାନଙ୍କର କ୍ଷୟକ୍ଷତି ହେବ କି ଲସ୍ ହେବ, 50% ସରକାର ତାଙ୍କ କ୍ଷୟକ୍ଷତି ବହନ କରିବେ। ଗରିବ ଲୋକମାନଙ୍କ ସୁବିଧା ପାଇଁ ରାହୁଲ ଗାନ୍ଧୀଙ୍କ ପରାମର୍ଶ କ୍ରମେ କଂଗ୍ରେସ ସରକାର ମନମୋହନ ସିଂ ଆକ୍ଟ ଆଣିଥିଲେ। କିନ୍ତୁ ଆଜି ଏ ବିଜେପି ସରକାର ଓଡ଼ିଶାରେ, ଭୁବନେଶ୍ୱର ମେୟର, ବିଏମ୍ସି ଏ ଆଇନକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି। ଆଇନକୁ ଖିଲାପ କରିକି ସକାଳ ଭୋର ଭୋରରେ ଗରିବ ଖଟିକିଆଙ୍କ ଉପରେ, ଦୋକାନୀମାନଙ୍କ ଉପରେ ଉଚ୍ଛେଦ କରିଛନ୍ତି। ଯେଉଁ 56ଟି ରାସ୍ତାରେ 7000 ଲୋକ ଦୋକାନୀ ଉଠେଇଛନ୍ତି, 30,000 ପରିବାର ଆଜି ଭୋକ ଉପାସ ରହିଗଲେ। ଏହି ଅନୁସାରେ କ'ଣ ରାହୁଲ ଗାନ୍ଧୀ ମନମୋହନ ସିଂ ଆକ୍ଟ ଆଣିଥିଲେ ଦୋକାନୀମାନଙ୍କ ପାଇଁ? ଆଜି ସେମାନଙ୍କ ଆହାର ଉପରେ ଯେଉଁ ପ୍ରହାର କରିଛନ୍ତି, ଏହା କ'ଣ ହିଟଲର ଶାସନର କମ୍ ନୁହେଁ। ତୁରନ୍ତ ଦାବି କରୁଛୁ, ଯଦି ଗରିବ ଖଟିକିଆମାନଙ୍କୁ ଆପଣ ସୁନ୍ଦରଗଡ଼ ପାଇଁ ଆପଣ ନିୟମ ଦେଖୁଛନ୍ତି ଆଉ ଉଠେଇ ଦେଇପାରୁଛନ୍ତି, କାହିଁକି ବଡ଼ ବଡ଼ ଶିଳ୍ପ ସଂସ୍ଥା ବିଲ୍ଡରମାନଙ୍କ ଉପରେ ଯେ 400ରୁ ଉର୍ଦ୍ଧ୍ୱ ବେଆଇନ ଅଟ୍ଟାଳିକା ଛିଡ଼ା କରିଛନ୍ତି, ପ୍ରଭାକରଣ ଜାଗା ମାଡ଼ିକି ବସେଇଛନ୍ତି, ଲିଜ୍ ଜାଗା ବିନା ପରମିସନ୍ ଦେଇ ଦେଇଛନ୍ତି? ଏ ଡିଏନ୍ ଗ୍ରୁପ୍ ହଉ, ଲେକ୍ ଭ୍ୟୁ ହଉ, ଉତ୍କଳ ବିଲ୍ଡର ହଉ, ଆପଣ ହସ୍ପିଟାଲ ହଉ, କର କ୍ଲିନିକ୍ ହଉ, ଏଇଭଳି ଭାବରେ ମାଳ ମାଳ ଉପରେ ପରମିସନ୍ ଭାଙ୍ଗିବା ପାଇଁ ତାଙ୍କୁ ଭାଙ୍ଗି ପାରୁନାହାନ୍ତି, କିନ୍ତୁ ଗରିବ ଲୋକ ଉପରେ କାମ କରୁଛନ୍ତି। ତୁରନ୍ତ କଂଗ୍ରେସ ଦଳ ଭୁବନେଶ୍ୱର ପାର୍ଲାମେଣ୍ଟ କ୍ଷେତ୍ରରୁ, ଜିଲ୍ଲା କଂଗ୍ରେସ ତରଫରୁ ଦାବି କରୁଛୁ, ତୁରନ୍ତ ଉଠା ଦୋକାନୀମାନଙ୍କୁ ଯେଉଁମାନଙ୍କର ଆପଣ ଉଚ୍ଛେଦ କରିଛନ୍ତି, ତୁରନ୍ତ ତାଙ୍କର କ୍ଷୟକ୍ଷତି ପୋଷଣ କରନ୍ତୁ ଏବଂ ସେମାନେ ଯେଉଁଠି ଦୋକାନ ବାସ କରୁଥିଲେ ସେଠି ତାଙ୍କୁ ଥଇଥାନ କରନ୍ତୁ। ଏବଂ ଯେଉଁଠି ସୁବିଧା ପାଇଁ ଆପଣ କାଢ଼ୁଛନ୍ତି, ଯେଉଁ ଦୋକାନୀମାନଙ୍କୁ ଯେଉଁଠି ସୁଇଟେବୁଲ୍ ସ୍ଥାନ, ଯେଉଁଠି ସେମାନେ ଚାହୁଁଛନ୍ତି, ସେଇଠି ଥଇଥାନ କଲା କରନ୍ତୁ। ନଚେତ୍ 48 ଘଣ୍ଟା ଭିତରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ। ମେୟରକୁ ଏବଂ ବିଜେପି ନେତାଙ୍କୁ ରାଜରାସ୍ତାରେ ଚଲାଇ ଦିଆଯିବନି। ଆଇନକୁ ହାତକୁ ନ ପଛେଇବନି କଂଗ୍ରେସ ଦଳ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।